Hello, welcome back to my channel. Good morning to all of you. ଆଜି ପୁଣି ଆମେ ଆସିଛୁ ବାରିକୁ। ଆଈ ଘରର ଆଜି ଡେ 3, ମାନେ ଆଜି 3 ଦିନ ହେଲା ଆମେ ଆସିଲୁଣୁ। ତ ପୁଣି ଆଜି ବାରିକି ଆମେ ଆସିଛୁ, ବାରିକି ଆସିଛୁ ସବୁ ଶାଗ ନେବା ପାଇଁ। ଚାଲନ୍ତୁ ଦେଖାଉଛି। ମୁଁ ଏଇ ଦିଗ ଏବେ ସବୁ କଖାରୁ ପତ୍ର ତୋଳିଛି। ଏଇଠି ଗୋଟେ ଦେଖନ୍ତୁ କଖାରୁ ହେଇଛି, କେତେ ଗୁଡ଼ା କଖାରୁ ଏଇଠି ହେଇଛି। କାଲି ବି ତ ଦେଖେଇଥିଲି। ତ ଆଜି ଆଉ ଟିକେ ଟିକେ ନେବା ଶାଗ। କାଲି ଯେଉଁ ହେଇଥିଲା ପୁରା ଟେଷ୍ଟି ବନିଥିଲା। ଏଇଟା ଗୋଟେ କଖାରୁ, ଏଇଟା ଗୋଟେ କଖାରୁ, ଏଇଟା ଗୋଟେ କୁନି କଖାରୁ। ଏଠି ଗୋଟେ ପତ୍ର ଛିଣ୍ଡେଇକି ନେଇଯିବା, ତାଲଚେର ଗଲେ ବି ଧରିକି ପଳେଇବା। ଏଇଟା କ'ଣ ହେଉଛି? ପମ୍ପକିନ୍ ଲିଫ୍ ହାରଭେଷ୍ଟିଂ। ଆଉ ଏଇଟା ଗୋଟେ ଶାଗ। ଏଇଟା ମୋ ଆଈର ଲେମ୍ବୁ ଗଛ। ଏଇଟା ଆମ ଜିତୁ ବାରିର ଚୌକିଦାର। ଆମ ବାରିଟାକୁ ସିଏ ହିଁ କ୍ଲିନ୍ ରଖୁଛି, ଆଉ କେହି ବି କ୍ଲିନ୍ ରଖୁନାହାନ୍ତି। ଏଇଟା ଗୋଟେ କଖାରୁ, ଏଇଟା ଗୋଟେ କଖାରୁ। ମୋତେ ଲାଗୁଛି ଆମେ ଆରଥର ଆଇଲା ବେଳକୁ ହେଇଯାଇଥିବ। ଆଉ ଏଇଟା ସବୁଠୁ ବଡ଼ କଖାରୁଟା ହେଉଛି ଏଇଟା। ଆଉ ମୁଁ ତ ଏଡ଼େ ଏଡ଼େ ପତ୍ର କେବେ ବି ଦେଖିନଥିଲି। ଏଇଟା କିଏ ଗୋଟେ ପାନ ଛାପ ଥୁକି ଦେଇଛି କିରେ ପୁରା। ଏଥିରେ ମାଟିଟା ବଢ଼ିଆ ଅଛି ଯେ, ବଢ଼ିଆ ଅଛି। ଗୋଟେ ଫୁଲଟେ ହେଇଛି ଯେ ଏଇଟା ଆଣିପାରିବିନି ମୁଁ। ଏଠି ମାମୁଁ ଧନିଆ ଫନିଆ କ'ଣ ପକେଇଛନ୍ତି। ଏଇ ଶାଗରାକୁ ଏଇନା ତୋଳିବା ଟିକେ। ଏଇଟା ଲେମ୍ବୁ ଫେମ୍ବୁ ଗଛ ଆମର। ହଉ, ଏଇନା ଖାଲି ଗାଁରେ ସବୁ ବାରିର ଭିଡ଼ିଓ ହିଁ ସବୁ ଦେଖିପାରିବେ। ସେପଟେ ମୋ ମାଉସୀ କ'ଣ ପାରୁଛି ଦେଖିବା ଚାଲ। ଏତିକି ଏଠି ଥୋଇଦେବା। ସେପଟେ ଶାଗ କେତେଟା ରୁହନ୍ତୁ ତୋଳିବା। ଚାଲିଲେ ଗୋଟେ ବାଉଁଶ ଆଣିବେ ବୋଲି। ଚାଲ ଉପରକୁ ଯିବା। ଜଣେ ମାମୁଁ ଘର ନୂଆ ଘର ହେଇଛି, ଉପରକୁ ଯାଇକି ଶାଗ ତୋଳିକି ଆସିବା, ସଜନା ଶାଗ। ଏଟା ଏପଟ ଭିଉ କେମିତି ଏମିତିଆ। ଇଏ କଦଳୀ କାନ୍ଧିରେ ପଡ଼ିଛି, ଦିଟା କାନ୍ଧି। ମୁଁ ଛିଡ଼େଇବି, ମୁଁ ଛିଡ଼େଇବି, ମୁଁ ଛିଡ଼େଇବି, ମୁଁ ଛିଡ଼େଇବି। ଏଇଠୁ ଛିଡ଼େଇବି ତ?
ହଁ।
ଇମାଟା କାଇଁ ଭାଙ୍ଗୁଛି?
ଏଇଟା ଏମିତି ପିଜୁଳି।
ହଉ, ତମେ ଛିଡ଼ାଅ, ଛିଡ଼ା ଛିଡ଼ା ମ ସବୁ।
ଭାଙ୍ଗିଦେବି କି?
ଆଉ
ଏଇଥିରେ ଛୋଟ ଛୋଟ ଭାଙ୍ଗିଦେବି କି?
ଧଇଲୁ, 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 ମୁଁ ଭାଙ୍ଗିବି।
ବୁଢା ହେଲାଣି।
ଧ ଏଇଟା।
କୋଉଟା?
ଏଇଟା ଦେଖ।
ବୁଢା ବୁଢା ଇଏ କରିବନି।
ତା ମୂଳରୁ ଭାଙ୍ଗିଲେ ଉଠିବ ତ?
ନା, ଏଠୁ
ଭାଙ୍ଗ ମ, ଆଉ ଖାଇକି ପଳେଇବା। ଏଇଟା କଣ ଯଦି ଆମକୁ ପଚାରିବା ଆମେ କୋଉଠୁ ଆଣିଲେ ବୋଲି।
ଏଇଠି କହିଦା ସେଇଟା ଭଳିଆ କଣ କଣା କଣା ବୁଢା ବୁଢା ଆଣନି।
ଏଇଟା ସବୁ ଛିଡ଼ା ଦେବି।
ସବୁ ସେଇଟା ନା, ଦେଖ, ବୁଢା ବୁଢା ଆଣିବନି, ବେଶୀ ବଡ଼ ବଡ଼।
ଛୋଟିଆ ଛୋଟିଆ ପତ୍ରଟା।
ହଁ।
ଏଇଠୁ ଆମେ ତୋଳିଲୁ।
ବେଶୀ ବଡ଼ ହେଲେ ହବନି।
ଏଇଟା
ଭଲ ଲାଗିବନି। ହଁ, ହେଇଟା ଗୋଟେ କଅଁଳା ହେଇଛି, କଅଁଳାଟା ହେଇଛି ସେଇଟା ଉପରେ ପୁରା ପୁରା।
ଏଇଟା ବୁଢାଟା।
ନାଇଁ, ଆଉ ବେଶୀ କାଇଁ ବୁଢା ଏଟା? ମାମା ଭଲସେ କରିବେନି। ଏ ଉପରଟା, ଏ ଉପରଟା ଗୋଟେ ଭଲ ଅଛି।
ସବୁ ତ ଛିଡ଼େଇକି ନେଇଯିବା, ଆଉ କ'ଣ?
ଚାଲ, ସେତିକି ଚାଲ, ଆଉ ତ ନାହିଁ ଆଉ।
ଚାଲ, ଦେଖ, ଆମେ ଆଜି ଏତିକି ସଜନା ତୋଳିଲୁ। ଏତିକି ଧର, ଧର ଆମ ଜିତୁ, ଜିତୁ ଟିକେ ଅନା, ଅନଉନୁ ଟିକେ। ଏଇଟା ଆମ ରଗଡ଼ା, ଏଇଟା ସବୁ ଟୁ ପାଇଁ। ଆଉ ଏଇଟା ଜଣେ ମାମୁଙ୍କ ଘର ଆମର। ଆଉ ଏଇଠି ଆମ ବାରିଟାର ଟିକେ ଭିଉଟା ଦେଖେଇ ଦେଉଛି ଏଇ ଉପରୁ। ଏଇଟା ହେଉଛି, ସରି, ସେଇଟା ଆମ ବାରି ପୁରା। ସେଇଟା ଆମ ଶିବୁ, ସେଇଟା ବି ଆମ ଆମ୍ବ ଗଛ ଏଇଟା। ହଁ, ଓକେ, ବାରି ଦେଲୁ। ତାହେଲେ ତଳକୁ ଏବେ ଯିବା। ମୁଁ ଗାଧେଇନି ବାଇ ଦ we, ଆଉ ଟିକେ ପରେ ଗାଧେଇ ପଡ଼ିବା, ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି।
ତ ଏଇଠି ସବୁ ଶାଗ ଗୁଡ଼ାକ ଆଣିକି ଛାତ ଉପରକୁ ଆଣିଥିଲୁ। ତ ଛାତ ଉପରେ ମାଇଁ, ମୁଁ, ମାଉସୀ, ବୋଉ ସବୁ ଶାଗ ଗୁଡ଼ାକୁ କ୍ଲିନ୍ କରୁଥିଲୁ। ତ କ୍ଲିନ୍ କରିସାରିଲା ପରେ ସେଠି ଜଣେ ଭାଇ ଆସିଲା, ସେଦିନ ହୋଲି ଥିଲା, ଟିକେ ମୋ ମୁହଁରେ ମାରିଦେଲା ହୋଲି।
ଓକେ, ମୁଁ ଏବେ ଗାଧେଇକି ଆସିଲି ଭାରି। ଆଜି ଆଉ ଟିକେ ମୁଣ୍ଡ ସାମ୍ପୁ କରିଦେଇଛି। ଆଉ ୱିଶ୍ you happy Holi ସମସ୍ତଙ୍କୁ। ମାନେ ଆଜି ହେଉଛି ପୁରା ୱାର୍ଲଡ଼ର ଆଜି ହୋଲି, କିନ୍ତୁ ମୋ ମାମୁଁ ଘରେ କାଲି ହୋଲି, ମାନେ ସଣ୍ଡେ ଦିନ। ଆଜି ସଟରଡେ ଆମ ସବୁଆଡ଼େ ହୋଲି।
ତ ଛାଡ଼ନ୍ତୁ, ମୁଁ ତ ଏଇଠି ଅଛି। ଟିକେ ନାକୁ ଜଣେ ଭାଇ ଆସିକି ଟିକେ ଲଗେଇ ଦେଇଥିଲା, ବାସ୍। ତାପରେ ମୁଁ ଗଲି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଏବେ ଆସିଲି। ଟାଇମ୍ 10ଟା ପାଖାପାଖି ହିଁ ହେଇଛି। ଆସିକି ଛାତ ଉପରେ ପଟେ ବସିଛି, କାରଣ ତଳ ପଟେ ନେଟୱାର୍କ ଟିକେ ଟିକେ ଇସ୍ୟୁ ରହୁଛି। ଦେନ୍ ଆମ ଘରେ ଯେହେତୁ ଏତେ ଲୋକ ସବୁ ଆସିଛନ୍ତି, ମାନେ ଆମର ମୁଁ, ପୂଜା, ମୋ ବୋଉ, ମାଉସୀ, ତାପରେ ଯେହେତୁ ମୋ ସାନ ମାମୁଁ ରହୁଛନ୍ତି ସେପଟେ, ମାନେ ତାଲଚେରରେ, ସିଏ ବି ବଡ଼, ମୋ ସାନ ମାଇଁ ଗୁଡି, ବଡ଼ ମାମୁଁ, ବଡ଼ ମାଇଁ ରିତୁ, ଜିତୁ, ତ ଏତେ ଜଣ ଆମେ ପର୍ସନ୍ ହେଇଯାଇଛୁ ନା ଏବେ ମାମୁଁ ଘରେ। ତ ତଳ ହଲ୍ଟା ପୁରା ଉଠୁଛି ପଡ଼ୁଛି ଘରଟା ଖାଲି। ସେଥିପାଇଁ କିଛି ଭଏସ୍ ଓଭର୍ ସେଇଟା ଦେଇପାରୁନି, ମାନେ ଯାହା ବ୍ୟାକ୍ କ୍ୟାମେରାରେ ହିଁ ମୁଁ କହିବି, ସବୁ ଭିଡ଼ିଓ ରେକର୍ଡ଼ କରିଦେଉଛି। ଚାଲନ୍ତୁ, ଏବେ ତଳକୁ ଯିବା ଖାଇବା ପାଇଁ। ସକାଳୁ ଯେଉଁ ଶାଗ ଫାଗ ଆଣିଥିଲୁ ବାରିରୁ ସେଗୁଡ଼ାକ। ଆଉ ଏଇଟା ତ ମାମୁଁ ଘର ଛାତ ଉପରେ ସବୁ ଦେଖିଥିବେ। ଆଉ ତ ଚାଲନ୍ତୁ ଖାଇବା।
ତ ଏଇଠି ଆସିଲୁ ଭାରି ତଳକୁ। ତ ତଳେ ଏଇଠି ମୋର ଜଣେ ଆଈ, ଦୁଇ ଜଣ ଆଈ, ମାଇଁ, ମାମୁଁ, ବଡ଼ ମାଇଁ ସମସ୍ତେ ଏଠି ବସିକି ପଖାଳ ଖାଇବା ପାଇଁ ସବୁ ବସି ପଡ଼ିଲୁ ୱିଥ୍ ଶାଗ, ବାରି ଶାଗ ଗୁଡ଼ାକ। ତ ପୁରା ପେଟେକିନା ସେଦିନ ସମସ୍ତେ ଆମେ ଖାଇଛୁ।
ପେଡ଼ିକିରି ପେଡ଼ିକିରି ଭଉଣୀ ୱେଷ୍ଟର୍ଣ୍ଣ ଇଜି ଦେଖ।
ଆରେ ପସନ୍ଦ ପଇଲା, ଛଞ୍ଚେଇ ପାରିବନି ସେ ପଇଲା ଛଞ୍ଚେଇ ଦବ।
ପେଡ଼ିକିରି ଭଉଣୀ ସିଧା ପଳେଇ ଯାଉ। ହଁ, ମୁଁ ଗୋଟେ ମୋବାଇଲ ହେପଟୁ ଦେଖିଆ ଦେଖିଆ, ଏଇଟା କିଏ? ଏଇଟା ପେଡ଼ିକିରି। ଏଟା ତ ଯୋଉ ଦେଶୀ କୁକୁର ଭଳିଆ ଦେଖ ତ, ମୋଟା କେମିତି ହେଇଛି ଗୋଟେ ଦେଶୀ କୁକୁର। ହଁ, ବିଲାତି କୁକୁର ଆଣିବୁ କି ତୁ? ବାଇ
ଭାଇ କାଲି ଆଇଥିଲା।
କିଛି ଜାଣିନି, କିନ୍ତୁ ଘୁଷୁରି ଘୁଷୁରି ଯାଉଛି। ତମର ମାଂସ ଭଳିଆ ହଉଛି ନାଇଁ? ତୁ ଜାଣୁଛୁ ତୁ କେତେବେଳେ ଖାଉଛି? ଖାଇଦେବ ତା ମୁହଁ ପାଟିରେ ପୁରେଇକି। କାଇଁ ପଳଉଛି ସିଆଡ଼େ? ଷ୍ଟାଇଲ ତାର। ତ ଟିକେ ଖାଇବ, ପାଟି ପୁରେଇ ଦବନି ଖାଇବା ବେଳକୁ।
ତାପରେ ମୁଁ ଆସିଲି ଛାତ ଉପରକୁ। ତ ଛାତ ଉପରେ ଯାହା ଲୁଗାପଟା ଶୁଖାଇଥିଲା, ସେଗୁଡ଼ାକୁ ସବୁ ନେଇକି ତଳକୁ ଯିବା।
ବେଷ୍ଟ ବେଷ୍ଟ ବେଷ୍ଟ।
ଏଇଟା ପଛରେ ଥିଲା।
ଏ କଣ କରୁଛ?
ଏରା କଣ ତରକାରୀ ତିଆରି କରୁଛି ପୂଜା।
ମାରିବ।
ମା ଛିଡ଼ିଲା। ତମେ କେହି ନ ନିଅ, ମୁଁ ନେଇକି ଯାଉଛି।
ଦେଖନ୍ତୁ ମୋର।
କାନ ଫୁଲଟା ଖୋଲିବାକୁ ପଡ଼ିବ ମୋର। ହଁ, ଆଜି
ହେଇପାରିବନି।
ଏଇଠି ତ ଗୋଟେ ଗୋଟେ ସୁନା ସବୁ ଯେଉଁ ଲଗେଇଲେ ଆପଣମାନେ ଦେଖିଲେ, ପାଉଁଜି ଆଉ କ'ଣ ହାର, ଆଇର ଗୋଟେ ମାଳ। ତ ବାହାଘର ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ବିଲକୁଲ ଏମିତି ବି ଭାବନ୍ତୁନି ସବୁ ମାଇଁଙ୍କର। ତ ସେଇଠୁ ସେ ସୁନା ଗୁଡ଼ା ବାହାର କରିଥିଲେ, ମୁଁ ଗୋଟେ ଗୋଟେ ପିନ୍ଧିକି ଦେଖାଉଥିଲି। ଆଉ ସେ ପାଉଁଜିଟା ଆକ୍ଚୁଆଲି ମୋତେ ବଢ଼ିଆ ଲାଗୁଥିଲା, ତ ସେଇଟା ଟିକେ ଆପଣମାନଙ୍କୁ ଦେଖିଦେଲି। ଆଉ ସେଇଠି ମୋର ଗୋଟେ ଭଉଣୀ ଥିଲା, ସିଏ ବି କହୁଥିଲା କି ଇୟରିଂଟା ଟିକେ ଲଗେଇବା ପାଇଁ। ତ ଏଗୁଡ଼ାକ ମାଇଁଙ୍କର। ତ ଏଇ ଭିତରେ ଉପରଓଳି 4:30 5ଟା ବେଳକୁ ଆମେମାନେ ସେଠି ମୁଁ ବାହାରୁଥିଲି, ଯେଉଁ ରେଡ଼ି ହେଉଥିଲି ଜଣେ ମାମୁଁଙ୍କ ଘରକୁ ଯିବା ପାଇଁ, ମାନେ ମୋର ଆଉ ଜଣେ ଅଜାଙ୍କ ଘରକୁ। ତ ଗାଁର ଷ୍ଟାର୍ଟିଂରେ ସେମାନେ ରୁହନ୍ତି। ତ ସେତେବେଳକୁ ଆମେ ବାହାରିଲୁ। ଆଉ ବାହାରିଲା ବେଳକୁ ଏଇଟା ଆମ ଡାଙ୍ଗୁଲୁ ତା ଗାଡ଼ି ଧରିକି ଆସିଥିଲା ଭାରି, ତ ଚଲାଉଥିଲା, ସେଇଟା ଟିକେ ରେକର୍ଡ଼ କରିଛି। ଆଉ ଚାଲନ୍ତୁ ସେଠି ମାମୁଁ ଘରକୁ ଯିବା, ମାମୁଁ ଘରେ ଦେଖା ସାକ୍ଷାତ କରାଉଛି। ତ ଏବେ ଆମେ ଆସିକି ଫାଇନାଲି ଆଉ ଜଣେ ଅଜାଙ୍କ ଘରେ ପହଞ୍ଚିଗଲୁ। ତ ତାଙ୍କ ଏଣ୍ଟ୍ରିରେ ପୁରା ସବୁ ପନିପରିବା ଲାଗିଥିଲା। ତ ମୁଁ ଫଟକି ସବୁ ମାଇଁମାନଙ୍କୁ ମୁଣ୍ଡିଆ ମାରିକି ଚାଲିଲି ତାଙ୍କ ବାରିପଟକୁ। କ'ଣ କ'ଣ ଲାଗିଛି ସେଇଟା ସବୁ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟାର୍ଟିଂଟା ତ ପୁରା ବାଇଗଣ ଲାଗିଥିଲା। ତାପରେ ଏଇଟା ହେଉଛି ଗୋଟେ ଆତ, ମାନେ କଷ୍ଟାର୍ଡ଼ ଆପେଲ୍ ଯେଉଁଟା ଗୋଟେ ନୂଆ ଟାଇପ୍ର ଲାଗିଥିଲା, ମୁଁ ସେଇଟା କେବେ ବି ଦେଖିନଥିଲି। ଦେଖନ୍ତୁ ଏଇଟା। ଆଉ ଲଙ୍କା ବି ଲାଗିଥିଲା, ପିଜୁଳି ଗଛ ବି ଥିଲା, ବହୁତ ପ୍ରକାର ଜିନିଷ ଥିଲା। ଆଉ ସେଠିକି ଆକ୍ଚୁଆଲି ଆମେ ଯିବାର ମେନ୍ କଜ୍ ଥିଲା କି ମୋ ଅଜାଙ୍କର ଜଣ ଟିକେ ଦେହ ଖରାପ, ତ ସେଥିପାଇଁ ଯାଇଥିଲୁ। ତ ଅଜାଙ୍କୁ ଟିକେ ଦେଖିକି ମୁଁ ଚାଲିଲି ସିଧା ତାଙ୍କ ବାରିପଟକୁ। ଏଠି ଘର ଭିତରକୁ ସବୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରି ସାରିଲା ପରେ ଏଠି ହେଉଛନ୍ତି ଅଜା। ଅଜାଙ୍କୁ ଟିକେ ଦେଖି ସାରିଲା ଭିତରେ ମାମୁଁଙ୍କ ଝିଅ ଗୋଟେ ସେ ଯେଉଁ ଆତ ତାଙ୍କର ହେଇଥିଲା ସେଇଟା କାଟିକି ଆଣିଥିଲା। ওଟା ସିରିୟସଲି ଟେଷ୍ଟି ହିଁ ଲାଗୁଥିଲା। ତ ଆତ ଖାଇସାରିଲା ପରେ ଆସିକି ଆମେ ଟିକେ ବାହାରେ ବସିଲୁ। ତ ଏଇଟା କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ମାମୁଁ ଆଣିକି ଦେଲେ, ଏଇଟା ବି ଟେଷ୍ଟି ହେଇଥିଲା। ସେଇଟା ବି ଟିକେ ଖାଇକି ଏବେ ପୁଣି ବାରି ଅନୁସନ୍ଧାନରେ ଆମେ ଚାଲିଲୁ, କେଉଁଠି କ'ଣ ହେଇଛି ସବୁ କଲେକ୍ଟ କରିକି ନେବା ପାଇଁ।
ଲେମ୍ବୁ। ପଡ଼ିଯିବୁ ବେ।
ମଣିଷ ଇଆଡ଼େ ତୁ କୁଆଡ଼େ ମାରୁଛୁ?
ଘରୁ ଆସିସାରିଲା ପରେ ଘରକୁ ଆସିଥିଲା ଗୁପଚୁପ୍। ତ ଏଇଟା ସବୁ ଭାଇ ଭଉଣୀ ବସିକି ଗୁପଚୁପ୍ ଖାଇଦେଲୁ। ତ ଖାଇସାରିଲା ପରେ ଯେହେତୁ ସେ ଦିନ ଥିଲା ଆଈ ଘର ଗାଁରେ ଯାତ୍ରା, ତ ସମସ୍ତେ ଆସିକି ଘରେ ସବୁ ଆଣିକି ପିଠା ଦେଇଥିଲେ। ଯେହେତୁ ଆଈ ଘରେ ଏବେ ବର୍ଷେ ଯାଇକି ଏଠି ପିଠାପଣା ହେଉନି, ଆଈ ନଷ୍ଟ ହେଇଛି ବୋଲି। ତ ଏଇଠି ଯାହା ସବୁ ବରା ଫରା ଆସିଥିଲା, ମୁଁ ତ କେବେ ଖାଇନି, କିନ୍ତୁ ସେଠି ଯେହେତୁ ଆସିଥିଲା ଗୋଟେ ଗୋଟେ ଟ୍ରାଏ କରିଥିଲି ଆଉ ପୁରା ଗରମ ଥିଲା। ତ ଦେଖନ୍ତୁ ମୋ ରିଆକ୍ସନ୍ ଆକ୍ସନ୍ କେମିତି କ'ଣ ହେଉଛି। ତ ସେଇଦିନ ଆମର ସରି କ'ଣ ଡିନର୍ ସେଇଗୁଡ଼ା ହିଁ ଥିଲା ଯେଉଁ ସମସ୍ତେ ଦେଇଥିଲେ।
ଆମର କେତେ ମଣିଷ?
ତ ଆଜି ଆମ ଘରେ ପ୍ରବଳ ପିଠା ପଣା ସବୁ ଆସିଗଲାଣି ଭାରି।
ତୋଡ଼ି ମା ଖାଉଛି।
ତ ଆମର ଏଇନା ଖିଆ ପିଆ ଜବର। ଆହୁରି ରୋଷେଇ ଘରେ ଅଛି ବରା ହେରିକା, ବରା କାକେରା ଜବର ଅଛି। ଟିକେ ଖାଇବ, ଜଲ୍ଦି ଆସ।
ବାସି ହେଇଯାଇଥିବ।
ବାସି ହେଇଯାଇଥିବ, ଜଲ୍ଦି ଆସ ଆଜି ସାଙ୍ଗେ ସାଙ୍ଗେ ଜବର।
ଏଠି ଆମ ଯାତ୍ରା ପାଇଁ ବରା ଛଣା ହଉଛି, ବେଡ୍ ଚପ୍ କରାହଉଛି। ବେଡ୍ ଚପ୍ କୁ କାଟା ହେଇନି, ମାଇଁ ପୁରା ଗୋଟା ଗୋଟା ବେଡ୍ ଚପ୍ ଛାଣୁଛନ୍ତି। ଆଉ ଏଇଟା ଆମ ଖୁସି ମ୍ୟାଡ଼ାମ, ମୋ ମାଇଁ କାମ କରୁଛନ୍ତି, ସେ ଟିକେ ହେଲ୍ପ କରୁନି ମୋ ମାଇଁକି।
କହିଲି ଟିକେ ଯୋଉ ଏରାକ ଟିକେ ଭାଜି ଦେ। ଟିକେ ତାଳେ।
ହଁ ହଁ ହଁ
ପକେଇ ଦେଇକିରି ପଲା ମାନେ ମୁଁ କମରେ ଦେଇଥିଲି।
ଏଠି ସବୁ ପିଠାପଣା ଖାଇସାରିଲା ପରେ ଲୁଡ଼ୁ ଖେଳରେ ମାତିଲେ। ତାପରେ ଆମେ ଖାଇ ପିଇକି ଶୋଇପଡ଼ିଲୁ। ଏଇଟା ହେଉଛି ତା ନେକ୍ସଟ ଡେ। ତ ନେକ୍ସଟ ଡେ ଦିନ ସକାଳୁ ମୋତେ ମନ୍ଦିର ଯିବାର ଥିଲା। ତ ମାମୁଁ ଘର ଗାଁରେ ଏତେ ଅରଖ ଫୁଲ ଆଉ ଦୁଦୁରା ଫୁଲ ଯେ ମୁଁ ସକାଳୁ ଉଠିକି ଆଗ ସବୁ ଫୁଲ ତୋଳିବାକୁ ଯାଇଥିଲି ବାରିଆଡ଼େ। କେଉଁଠି କେଉଁ ସବୁ ଫୁଲ ଅଛି ସେଇଟା ବି ଦେଖାଉଛି, କ'ଣ କ'ଣ ସବୁ ଫୁଲ ନେଇଛି। ତ ମନ ଶାନ୍ତିରେ ମୁଁ ସଣ୍ଡେ ଦିନ ଦର୍ଶନ କରିଥିଲି। ଆକ୍ଚୁଆଲି ମଣ୍ଡେରେ ଯିବା କଥା, କିନ୍ତୁ ଯେହେତୁ ଆମେ ଆସିଲୁ ଭାରି, ସେଥିପାଇଁ ମୁଁ ସଣ୍ଡେ ଦିନ ଗଲି ଦର୍ଶନ କରିବା ପାଇଁ। ତ ଏଠି ମୁଁ ଅରଖ ଫୁଲ, ଦୁଦୁରା ଫୁଲ ଆଉ ବେଲପତ୍ର ଆଉ ଗଇସ ଫୁଲ ସବୁ ଆଣିଲି ଆଉ ମାମୁଁ ଘର ଗାଁ ମନ୍ଦିରକୁ ଗଲି। ତ ମାନେ ଗାଁ ମନ୍ଦିର ହେଉଛି ସ୍ୱପ୍ନେଶ୍ୱର ମନ୍ଦିର। ତ ମୁଁ ଦର୍ଶନ କରିସାରିଲା ପରେ ପୁରା ମନ୍ଦିରଟାକୁ ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ ଦେଖାଇ ଦେଉଛି। ଯେହେତୁ ମୁଁ ଆଉ ମାଉସୀ ଯାଇଥିଲୁ, ତ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ କରିଛି।
ଏଇଟା କିଏ? ଏଇଟା ଗେଲୁ, ଏଇଟା ଶ୍ରୀ। ଏଇଟା ଗେଲୁ, ଏଇଟା ଗେଲୁ, ଏଇଟା କିଏ? ହଁ, ତୁ କୋଉ କାର୍ଟୁନ ଦେଖୁଛୁ ଟନି? ଆଉ ଏଇନା କ'ଣ କହିଲୁ ଗୋଟେ ଡିଆନା? ଡିଆନା ଜୋରେ କହ, ଶୁଭୁନି।
ଡିଆନା ଓମା।
ଡିଆନା ଓମା। ଆଉ କ'ଣ ଚକୋଲେଟ୍ ଖାଇବୁ? କୋଉ ଚକୋଲେଟ୍ ଖାଇବୁ? ଶୁଭୁନି।
ଆଉ kiwi chocolate.
Kiwi chocolate, okay.
Mentos ଆଉ kiwi chocolate.
Okay.
Honey, honey ଭାଇ ବାବା।
ହନି ପାଇଁ, ତୋ ପାଇଁ, ଓକେ।
ହନି ଭାଇ।
ଆରେ ଆରେ, ତାରେ ଘର ପୁରା ଏଇଟା ତମ ଘର?
ଏଇଟା ତା ହାଉସ୍, ତମେ ଗୋଟେ ଘର କହୁଛ କଣ?
ହାଉସ।
ଆଉ
ଏମିତି କରୁଛୁ?
ଯା ଯା, ଏ ନାଇଁ, ସେ କରିଛନ୍ତି, ଯା ଯା ତାଙ୍କ ହାଉସ୍, ତମେ ଯା ଏପଟକୁ, ସେ କଣ୍ଡୁଆଟା।
ଟେକିଦେଲି ତୋ ଥଣ୍ଡା ପତ୍ର। ହଁ, ଶୋଇଛି।
ହ୍ୟାଲୋ।
ହ୍ୟାଲୋ।
ଆରେ, ଏଇଟା ଭାଙ୍ଗିଯିବ, ଥାଉ ଥାଉ।
କନ୍ଧଟା ଏସି ଭଳିଆ ଲାଗୁଛି। ଓକେ।
ମତେ ବି ଚାହିଏ।